ସୁବର୍ଣ୍ଣପୁରରେ ୟୁପିଏ ସରକାର ଦ୍ୱାରା 2005 ମସିହାରେ ପ୍ରଣୀତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ଆଇନ ଏକ ଅଧିକାର ଆଧାରିତ ଆଇନ। ଏହା ପ୍ରତିବର୍ଷ 5ରୁ 6 କୋଟି ଗ୍ରାମୀଣ ପରିବାରକୁ ମଜୁରୀ ଭିତ୍ତିକ ରୋଜଗାର ଦାବି କରିବାର ଆଇନଗତ ଅଧିକାର ଦେଇଆସିଥିଲା। ଦାବି ପରେ 15 ଦିନ ମଧ୍ୟରେ ଜୀବିକା ଯୋଗାଇବା ରାଜ୍ୟର ଆଇନଗତ କର୍ତ୍ତବ୍ୟ ଥିଲା। ତା ବିଫଳ ହେଲେ ବେରୋଜଗାର ଭତ୍ତା ଦେବାକୁ ପଡୁଥିଲା। ଏହି ଆଇନଗତ ଅଧିକାର ଥିଲା ଏନ୍ଜିଏନ୍ଆର୍ଇଜିଏର ମୂଳ ପରିଚୟ। ଗ୍ରାମୀଣ ସୁରକ୍ଷାର ମୂଳ ଆଧାର ଭାବରେ ଦୁଃଖଦ ଦାଦନ, ଡିଷ୍ଟ୍ରେସ୍ ମାଇଗ୍ରେସନ କମାଇ ଆସିଛି, ଗ୍ରାମୀଣ ମଜୁରୀ ବଢ଼ାଇଛି ଏବଂ ସାମାଜିକ ଜୀବନ ରୋଜଗାରକୁ ଦୀର୍ଘସ୍ଥାୟୀ କରି ଆସିଥିଲା। ଏହାର ଚାହିଦା ଭିତ୍ତିକ ରୂପରେଖ, ନିଶ୍ଚିତ ମଜୁରୀ ଓ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ବିଶେଷ କରି ମହିଳା, ଦଳିତ, ଆଦିବାସୀ ଓ ପ୍ରାନ୍ତବର୍ତ୍ତୀ ସମୁଦାୟଙ୍କୁ ଲାଭାନ୍ୱିତ କରିଥିଲା। ସମୁଦାୟ କାର୍ଯ୍ୟଦିନର ପ୍ରାୟ 60% ମହିଳାମାନଙ୍କ ରହିଆସିଥିଲା। ନୂତନ ଭିବିଜି ରାମଜି ଯୋଜନା ଏହି ଆଇନରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏହା କାମର ଆଇନଗତ ନିଶ୍ଚିତତାକୁ ହଟାଏ। ଏହା କେନ୍ଦ୍ର ସରକାରଙ୍କ ହାତରେ ନିଷ୍ପତ୍ତିକୁ କେନ୍ଦ୍ରୀଭୂତ କରେ, ଗ୍ରାମସଭା ପଞ୍ଚାୟତକୁ ଦୁର୍ବଳ କରେ ଏବଂ କେନ୍ଦ୍ରର ମଞ୍ଜୁରୀ ଅଂଶଦାନକୁ ପ୍ରାୟ 90%ରୁ 60% କମାଇ ରାଜ୍ୟ ଓ ଶ୍ରମିକଙ୍କ ଉପରେ ଆର୍ଥିକ ଭାର ଲଦିଦିଏ। କୃଷି ଋତୁରେ ମଧ୍ୟ ସୀମିତ ବଜେଟ୍ ଯୋଗୁଁ କାମଧନ୍ଦା ନ ମିଳିବାର ଆଂଶିକ ସ୍ପଷ୍ଟ। ମଜୁରୀ ସୁରକ୍ଷାର ଶିଥିଳତା ଯୋଗୁଁ ରୋଜଗାର କମିବା ଥୟ। ମଜୁରୀ କମିଲେ ଗ୍ରାମୀଣ ଦୁଃଖ ବଢ଼ିବା ନିଶ୍ଚିତ। କାର୍ଯ୍ୟକ୍ରମରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବା ଦ୍ୱାରା ଶ୍ରମର ନିର୍ଯାତନା ପ୍ରତି ଅପମାନ ହୋଇଛି। ରୋଜଗାର ଅଧିକାର ସମାପ୍ତ। ଆପଣଙ୍କୁ ଅନୁରୋଧ କରୁ କି ଆପଣ ଉପରୋକ୍ତ ସମସ୍ତ ଦିଗକୁ ଅନୁଧ୍ୟାନ କରି ଆମ ଦଳର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ବିଷୟରେ ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ରକୁ ଜଣାନ୍ତୁ ଓ ତୁରନ୍ତ ଉକ୍ତ ଐତିହାସିକ ଆଇନର ପୁନଃ ସ୍ଥାପନ କରିବାରେ ସରକାର ଯେପରି ପଦକ୍ଷେପ ନିଅନ୍ତି, ସେ ଦିଗରେ ଚେଷ୍ଟା କରନ୍ତୁ ବୋଲି ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।